ମୋ ପାଇଁ ପର୍ସ ଆଣିଛି।
ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ପହିଲି ରଜର ମିନି ବ୍ଲଗ୍। ମୋର ରଜର ଆରମ୍ଭ ହୋଇଥିଲା ପିଠା ଖାଇବାରୁ। ସକାଳୁ ଉଠିକି ଗାଧେଇକି ପଳେଇଥିଲି ବୋଉଙ୍କ ଘରକୁ, କାହିଁକି ନା ସେଠି ମୋର ଫେଭରେଟ୍ ଛୁଞ୍ଚି ପତ୍ର ପିଠା ଘୁଗୁନି ବୋଉ ବନେଇଥିଲେ। ଆଉ ଏଠି ଝିଅର, ଅପାଙ୍କର, ମୋର, ଆମେ ତିନି ଜଣ ମିଶିକି ବସି ଖାଉଛୁ। ତାପରେ ଏଠି ମୋ ସାନ ଭାଇକି ଟିକେ ସଜ କରିଦେଉଥିଲି, ତାପରେ ତାର କିଛିଟା ଫଟୋ ଉଠେଇ ଦେଉଥିଲି। ଆଉ ଏଠି ମୁଁ ବି ପୁରା ରେଡ଼ି ହେଇଯାଇଥିଲି। ଏଇଟା ହେଉଛି ମୋର ରଜର ଆଉଟଫିଟ୍। ଆଉ ମୁଁ କେମିତି ଦେଖାଯାଉଛି, ପ୍ଲିଜ୍ କମେଣ୍ଟରେ ଜଣେଇବେ। ଏଠି ମୋ ଭଉଣୀ ଫଟୋ ଉଠାଉଛି ଆଉ ଅପା ତାର କ୍ୟାମେରାମ୍ୟାନ୍ ହେଇଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ ଏଠି କେତେ ଜୋର ଖରା ହେଇଛି। ଖରା ହଉ କି ବର୍ଷା ହଉ, ଆମକୁ କିଛି ବି ମାନିବାର ନାହିଁ। ଆମେ ରଜର ସଜ ହେଇଛୁ ମାନେ ଫଟୋ ତ ନିହାତି ଉଠେଇବୁ। ରଜର ଡ୍ରେସ୍ ନହେଲାକୁ ଆମେ କାନ୍ଦିକି ଗଡ଼ି ଯାଉଛୁ। ହେଲେ ଆକୁ ଦେଖନ୍ତୁ, ରଜର ନୂଆ ଡ୍ରେସ୍ କରିକି ବି ଇଏ ପିନ୍ଧୁନି। କୋଉ ବର୍ଷ ରଜରେ ବି ଘରେ ରହୁନା, ଆମେ ସବୁ ବର୍ଷ ମାମୁଁ ଘରେ ପଳାଉ। ସେଥିପାଇଁ ଆମେ ଏ ବର୍ଷ ବି ବାହାରି ପଡ଼ିଥିଲୁ ମାମୁଁ ଘର ଯିବା ପାଇଁ। ଅୟାସରେ ଟିକେ କାମ ଥିଲା, ଆମେ ସେଥିପାଇଁ ସେଠି ରହିଥିଲୁ। ବାପା ଆଣିକି ଆମକୁ ଗୋଟେ ଅମୁଲକୁଲ ଦେଇଦେଲେ ଆଉ ତାକୁ ପିଇକି ଆମେ ଚାଲିଲୁ ମାମୁଁ ଘର ଅଭିମୁଖେ। ଆମେ ପହଞ୍ଚିଛୁ କି ନାହିଁ ଦେଖନ୍ତୁ, ମୋ ମାମୁଁଙ୍କ ପୁଅ ଝିଅ କେମିତି ଦୌଡ଼ି ଆସୁଛି ମୋ ପାଖକୁ, ଅନେଇକି ବସିଥିଲେ ଆମେ କେତେବେଳେ ଆସିବୁ। ୟା ପୂର୍ବ ଥର ଯେତେବେଳେ ମାମୁଁ ଘର ଆସିଥିଲେ, ଆପଣମାନେ ୟାକୁ ଦେଖିଥିବେ। ମାନେ ଇଏ ହେଉଛି ମୋ ସାନ ମାମୁଁଙ୍କ ପୁଅ ଆଉ ଏମାନେ ହେଉଛନ୍ତି ମୋ ବଡ଼ ମାମୁଁଙ୍କ ପୁଅ ଝିଅ। ଏମାନେ ସମସ୍ତେ ଦିଲ୍ଲୀରେ ରହନ୍ତି, ରଜ ପାଇଁ ଗାଁ ବୁଲି ଆସିଛନ୍ତି। ଆଉ ଦେଖୁଛନ୍ତି ତ ପିଲା ଗୁଡ଼ା ଆମକୁ କେତେ ଭଲ ପାଉଛନ୍ତି। ଆଉ ଏମାନଙ୍କୁ ଛାଡ଼ିକି ମୁଁ କେମିତି ଘରେ ପାରିବି ମାମୁଁ ଘର ନ ଆସି? ଏଠି ଦି ଭଉଣୀ ଆମେ ଖାଇ ପିଇକି ବସିଥିଲୁ। ତାପରେ ଆମେ ଟିକେ ଦୋକାନ ପଳେଇଥିଲୁ। ଦୋକାନ ଏକା ମୁଁ ବସିନି, ମୋ ଭାଇ ଭଉଣୀ ସମସ୍ତେ ବସିଛନ୍ତି ମାମୁଁଙ୍କ ପାଖରେ। ଏଠି ମୋ ମାମୁଁଙ୍କ ସହିତ, ସେପଟେ ମୋ ସହିତ ଟିକେ କଥା ହେଉଥିଲି। ଆଉ ରଜରେ ଯଦି ରଜପାନ ତମେ ନ ଖାଇବ, ସେଇଟା କି ରଜ? ଆଉ ମୁଁ ସବୁବେଳେ କହିଛି, ଏବେ ବି କହିଛି, ସ୍ତ୍ରୀର ହୃଦୟ ବହୁତ ବିଶାଳ। ସେ ସମସ୍ତଙ୍କୁ ଦେଇ ସାରିଲା ପରେ ହିଁ ଯାଇ ଖାଇବ। ଆଉ ଇଏ ହେଉଛି ମୋର ଗୋଟେ ଗେହ୍ଲା ଭାଇଟେ, ମୁଁ ଯାହା କହେ ମୋର ସବୁ କଥା ଶୁଣେ। ଆଉ ଏଠି ଉପରେ ଗୋଟେ ଛୋଟ ଦୋଳିଟେ ଲାଗିଛି। ଏଠି ସତ୍ୟମ ଆଉ ମେଘୁ ଖେଳୁଛନ୍ତି। ଆମେ ଯେତେବେଳେ ମାମୁଁ ଘର ଆସୁ, ଆମେ ଅଜାଙ୍କ ସହିତ ଆମେ ସମସ୍ତେ ଗାଁ ବୁଲି ଯାଉ। ଆଉ ଏଠି ଆମେ ସମସ୍ତେ ଚାଲି ଚାଲି ଯିମୁ, ଇଏ ସତ୍ୟମ ତାର ସାଇକେଲ ଚଲେଇକି ଆସିବ। ଇଏ ହେଉଛି ଆମ ମାମୁଁ ଘର ଗାଁ ମନ୍ଦିର। ଆଗରୁ ଏଠିକି ମୁଁ ସବୁବେଳେ ଆସେ। ଗାଁ ବୁଲୁ ବୁଲୁ ଏମାନେ ଦୁଇ ଜଣ ପଳେଇଲେ ପେପ୍ସି ଆଣିବା ପାଇଁ। ଆଉ ସତ୍ୟମ ତାର ସାଇକେଲ ଚଲେଇବ, ମୁଁ ତାକୁ ଏଠି ପେପ୍ସି ପିଆଇ ଦେବି। କୋଉମାନେ ମାମୁଁ ଘର ଗାଁ ମାନେ ପଲାସରେ କୋଉମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ବୁଲାବୁଲି ସାରିକି ଏଠି ବସିକି ଲିଚି ଖାଉଥିଲି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ।